ରାଶିର ବ୍ୟକ୍ତି କେଉଁ ରଙ୍ଗ ଘରେ ଦେଲେ ଶୁଭ ହେଇଥାଏ? ରଙ୍ଗର ପ୍ରଭାବ ବହୁତ ଥାଏ। ଗୋଟିଏ ରଙ୍ଗ ଗୋଟେ ଗ୍ରହ ସହିତ ସମ୍ବନ୍ଧିତ ଥାଏ। ସେ ଗ୍ରହଙ୍କର କିଛି ଫେଭର ରଙ୍ଗ ଥାଏ, କିଛି ନିଜ ରଙ୍ଗ ଥାଏ ଆଉ କିଛି ଶତ୍ରୁ ରଙ୍ଗ ଥାଏ। ତେଣୁ ଯଦି ଗୋଟିଏ ରାଶିର ବ୍ୟକ୍ତି ତାର ଶତ୍ରୁ ରଙ୍ଗ ଗ୍ରହଙ୍କର ରଙ୍ଗ ଦେଲେ, ଯେଉଁ ଗ୍ରହ ତାଙ୍କ ପାଇଁକି ଶତ୍ରୁ, ସେଇ ରଙ୍ଗ ଯଦି ଦେଇଦେଲେ ସେ ଘରେ ଅନକମ୍ଫର୍ଟ ଫିଲ୍ କରିବେ, ଭଲ ଲାଗିବନି, ଉନ୍ନତିରେ ବାଧା ଆସିବ, କିଛି ଇସ୍ୟୁ ହିଁ ରହିବ। ତେଣୁ ଯେତେବେଳେ ଗୋଟେ ଘରକୁ ପଶିଲେ ଶାନ୍ତି ଲାଗୁନି, ଆପଣ ଖାଲି ରଙ୍ଗ ଚେଞ୍ଜ କରିଦିଅନ୍ତୁ, ଦେଖିବେ ବହୁତ କିଛି ଚେଞ୍ଜ ହେଇଯିବ। ବାସ୍ତୁ ଦୋଷ ବି ବହୁତ ପରିମାଣରେ ଚେଞ୍ଜ ହେଇଥାଏ ଯଦି ଏକଦମ ଆପଣଙ୍କର ଫେଭରେବଲ୍ ରଙ୍ଗ ଯଦି ଆପଣଙ୍କ ଘରେ ଦେଉଛନ୍ତି। ସେଥିପାଇଁକି ପ୍ରତି ରାଶିର ଗୋଟେ ଶୁଭ ରଙ୍ଗ ଥାଏ। ଯେମିତିକି ମେଷ ରାଶି, ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ, ଲାଲ ରଙ୍ଗ, ହଳଦିଆ ରଙ୍ଗ, ଅରେଞ୍ଜ କଲର୍, ଆର ସବୁ ଡିପ୍ କଲର୍, ଲାଇଟ୍ କଲର୍। ଏଇ ରଙ୍ଗ ଯଦି ଆପଣଙ୍କର ଘର ଦିଅନ୍ତି, ଆପଣଙ୍କ ପାଇଁକି ଶୁଭ ରହିବ। ଅନ୍ୟଥା ଆପଣ ଯଦି ଅଲଗା କଲର୍ ଦେବେ, ଯେମିତି ସବୁଜ ରଙ୍ଗ ଦେବେ, ଦେଲେ ଆପଣଙ୍କ ପାଇଁକି ବହୁତ କ୍ଲମଜି ହେବ, ବହୁତ ଡିଷ୍ଟର୍ବ ହେବେ। ଯେଉଁମାନଙ୍କର ବୃଷ ରାଶି, ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଲା ଧଳା ରଙ୍ଗ, ବ୍ଲୁ କଲର୍, ସ୍କାଏ କଲର୍। ଆପଣ ଯଦି ସବୁଜ ରଙ୍ଗ ବି ଆପଣଙ୍କ ପାଇଁକି ବି ହେବ। ଏଇ ରଙ୍ଗ ଯଦି ଆପଣ ବ୍ୟବହାର କରିବେ, ଆପଣଙ୍କ ପାଇଁକି ଘର ରଙ୍ଗ ଦେଲେ ଯଦି ଆପଣଙ୍କ ପାଇଁକି ଶୁଭ ରହିବ। ମିଥୁନ ରାଶି, ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଦେଇପାରିବେ, ବ୍ଲୁ କଲର୍ ଦେଇପାରିବେ, ଲାଇଟ୍ ବ୍ଲୁ ଦେଇପାରିବେ, କିଛି ମେଟାଲିକ୍ କଲର୍ ଦେଇପାରିବେ। ହେଲେ ଆପଣଙ୍କର ଯେଉଁଟା ପାଉଁଶିଆ କଲର୍, ସିମେଣ୍ଟ କଲର୍, ଏଇସବୁ କଲର୍ ଆପଣଙ୍କ ପାଇଁକି ଶୁଭ। ଏଇ ରଙ୍ଗ ଯଦି ଆପଣ ଦେବେ, ଆପଣଙ୍କ ପାଇଁକି ଭଲ ରହିବ। ଆଉ ରେଡ଼୍ କଲର୍ ଦେଲେ କିଛି ଡିଷ୍ଟର୍ବ ହେବ। କେବଳ ମୃଗଶିରା ନକ୍ଷତ୍ର ପାଇଁକି କିଛିଟା ଦିଗ କରିପାରିବେ। ଦକ୍ଷିଣ ଦିଗ ମୁଖା ଯଦି ଘର ଅଛି, ମୃଗଶିରା ମିଥୁନ, ଆପଣ ଯଦି ରେଡ଼୍ ରଙ୍ଗ ଦେଇପାରିବେ, ଆପଣଙ୍କ ପାଇଁକି ଶୁଭ ରହିବ। କର୍କଟ ରାଶି, ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି white colour, yellow colour, pink colour. ଆପଣ ଯଦି ଏଇ ରଙ୍ଗକୁ ଆର ଡିପ୍ ସେଡ଼୍ କିମ୍ବା ଲାଇଟ୍ର କଲର୍ ଆପଣ ବ୍ୟବହାର କରିପାରିବେ, ଯଦି ଦେଲେ ଆପଣଙ୍କ ପାଇଁକି ଶୁଭ ରହିବ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିମାନେ ଆପଣ ଯଦି ଘରକୁ ରଙ୍ଗ କେଶର ରଙ୍ଗ, ହଳଦିଆ ରଙ୍ଗ, ଲାଲ ରଙ୍ଗ, ଲାଇଟ୍ ପିଙ୍କ କଲର୍, ପଦ୍ମ କଲର୍, ଏସବୁ ରଙ୍ଗ ଯଦି ଦେବେ, ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ହ୍ୱାଇଟ୍ କଲର୍ରେ ବହୁତ ଆପଣଙ୍କର ଖର୍ଚ୍ଚ ହେବ ହ୍ୱାଇଟ୍ ରଙ୍ଗର ଯଦି ବ୍ୟବହାର କରିବେ, କିନ୍ତୁ ଏଇ ରଙ୍ଗର ଦେଲେ ଆପଣଙ୍କ ପାଇଁକି ଶୁଭ ରହିବ। ଯେଉଁମାନଙ୍କର କନ୍ୟା ରାଶି, ବ୍ଲୁ କଲର୍ କରିପାରିବେ, ଗ୍ରୀନ୍ କଲର୍ ରଙ୍ଗ ଘର କରିପାରିବେ, ଆର ଲାଇଟ୍ ଡିପ୍ କରିପାରିବେ, ସିମେଣ୍ଟ କଲର୍ ମଧ୍ୟ ଆପଣଙ୍କ ପାଇଁକି ବି ଠିକ୍ ରହିବ। ଏଇ ରଙ୍ଗ ଦେଲେ ବହୁତ ଭଲ ରହିବ। କିଛି ମେଟାଲିକ୍ କଲର୍ କରିପାରିବେ, ହ୍ୱାଇଟ୍ କଲର୍ କରିପାରିବେ ଯଦି ଆପଣଙ୍କର ହସ୍ତା କନ୍ୟା ଅଛି। ତୁଳା ରାଶି, ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍ ବହୁତ ଭଲ ହେବ। ସ୍କାଏ କଲର୍, ବ୍ଲୁ କଲର୍ କରିପାରିବେ ଆପଣ। ଏଇ ରଙ୍ଗ ଯଦି ବ୍ୟବହାର କରିବେ ଆପଣଙ୍କର ଘର ରଙ୍ଗ, ତାହେଲେ ବହୁତ ଶୁଭ ହେବ। ବିଛା ରାଶି, ଆପଣଙ୍କ ପାଇଁକି ୟେଲୋ କଲର୍, ରେଡ଼୍ କଲର୍ ରଙ୍ଗ, ହ୍ୱାଇଟ୍ କଲର୍ ରଙ୍ଗ ମଧ୍ୟ ଆପଣଙ୍କ ପାଇଁକି ଶୁଭ ରହିବ। ଧନୁ ରାଶି, ଅରେଞ୍ଜ କଲର୍, ୟେଲୋ କଲର୍ ଆଉ ରେଡ଼୍ କଲର୍ ଘର ରଙ୍ଗ ଯଦି କରିବେ, ଆପଣଙ୍କ ପାଇଁକି ଶୁଭ ରହିବ। ମକର ରାଶି, ଆପଣଙ୍କ ପାଇଁକି ବ୍ଲୁ କଲର୍, ଯଦି ଶନି ଭଗବାନ ଭଲ ଅଛନ୍ତି ବ୍ଲାକ୍ କଲର୍ କରିପାରିବେ, ସ୍କାଏ କଲର୍, ଗ୍ରୀନ୍ କଲର୍, ଏସବୁ ଆପଣଙ୍କ ପାଇଁକି ଶୁଭ କଲର୍। ଘର ରଙ୍ଗ ଯଦି ଏଇ କଲର୍ କରିବେ, ଆର ଡିପ୍ ଲାଇଟ୍ ଦେଖିକି କୌଣସି କଲର୍ ଚଏସ୍ କରିକି ଆପଣ ଗ୍ରହଣ କରିପାରିବେ। କୁମ୍ଭ ରାଶି, ପର୍ପଲ୍ କଲର୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। Blue colour, sky colour, light yellow colour, golden colour, ଏଇ କଲର୍ ଯଦି ଆପଣ ବ୍ୟବହାର କରିବେ, ଆପଣଙ୍କ ପାଇଁକି ଶୁଭ ରହିବ। ମୀନ ରାଶି, ଆପଣଙ୍କ ପାଇଁକି orange colour, red colour, yellow colour, white colour, ଏଇ ରଙ୍ଗ ଯଦି ଘରର ରଙ୍ଗ କରିବେ, ଆପଣଙ୍କ ପାଇଁକି ଶୁଭ ରହିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।